Hello students, welcome to another video tutorial on chapter cell. So, ଆମେ ଲାଷ୍ଟ ଭିଡ଼ିଓରେ ୟୁକାରିଓଟିକ୍ ସେଲ୍ରେ ଆମେ ପ୍ଲାଣ୍ଟ ସେଲ୍ ବିଷୟରେ ଦେଖିଥିଲେ। ତ before I start animal cell, ତ ବହୁତ ପିଲାମାନେ ମୋତେ କହୁଛନ୍ତି, ସାର୍, ଆପଣ ଯେମିତି ନ୍ୟାଚୁରାଲ ୱେରେ କ୍ଲାସ୍ରେ ପଢ଼ାନ୍ତି, ଆପଣ ଭିଡ଼ିଓରେ ଟିକେ ନର୍ଭସ୍ ଲାଗୁଛନ୍ତି, ଭିଡ଼ିଓରେ ପଢ଼େଇ ପାରୁନାହାନ୍ତି ସେମିତି। ତ ଯେହେତୁ ମୋର ଏଇଟା ମାନେ ଫାଷ୍ଟ ଫାଷ୍ଟ ମୁଁ ଭିଡ଼ିଓ କରୁଛି, ତ ଡେଫିନେଟଲି ସମସ୍ତଙ୍କୁ ନର୍ଭସ୍ ଲାଗେ, ମୋତେ ବି ନର୍ଭସ୍ ଲାଗୁଛି। ଆଉ ମୁଁ ଆଶା କରୁଛି ଯେମିତି ଆଗକୁ ଆଗକୁ ଭିଡ଼ିଓ ବନେଇ ଯିବି ଆଉ ତୁମେ ସବୁ ଏମିତି ଲାଇକ୍ କରିବ ବା ଭଲ ଭଲ କମେଣ୍ଟ ଦେବ, ତ ଭଲ ଲାଗିବ। ଆଗକୁ ଯେମିତି ଆଉ ଟିକେ ମୁଁ ପରଫେକ୍ଟ ହେଇପାରିବି। ତ ଚେଷ୍ଟା କରିବା ଯେମିତି ଆଗକୁ ଆଉ ଟିକେ ଭଲ ଭିଡ଼ିଓ ହେବ। ଆଉ ଯେମିତି ପିଲାମାନେ କହୁଛନ୍ତି କି ସାର୍, ଆପଣ ଯେମିତି କ୍ଲାସ୍ରେ ଏଣ୍ଟରଟେନିଂ କରି ପଢ଼ାନ୍ତି, ତ ଭିଡ଼ିଓ ବି ସେମିତି ବନାନ୍ତୁ। ତ ମୁଁ ଚେଷ୍ଟା କରୁଛି ଯେମିତି ଆଗକୁ ସେମିତି ଭିଡ଼ିଓ ବନେଇ ପାରିବି। ତ ଦେଖିବା ଆଜି ଟପିକ୍ କ'ଣ ଅଛି। ଆଜି ଟପିକ୍ରେ ଆମେ ଦେଖିବା ଏନିମାଲ ସେଲ୍ ବିଷୟରେ। ସୋ ପ୍ଲାଣ୍ଟ ସେଲ୍ ଆମେ ଦେଖିଥିଲୁ ଯେ କି ପ୍ଲାଣ୍ଟ ସେଲ୍ ଆଉଟର ୱାଲଟା ଯେଉଁଟା ଅଛି, ତାକୁ ଆମେ କହୁ cell wall, but in case of animal cell there is no cell wall. ତ ସେଲ୍ ୱାଲ୍ଟା ଯେଉଁଟା ଥିଲା ପ୍ଲାଣ୍ଟ ସେଲ୍ କେସ୍ରେ, ସେଟା ହାର୍ଡ ଆଣ୍ଡ ରିଜିଡ୍ ଥିଲା, ଯେଉଁଟାକି ନନ୍ ଲିଭିଂ ନେଚରରେ ଥିଲା। But in case of animal cell ଏଠି ଗୋଟେ ମେମ୍ବ୍ରେନ୍ ଅଛି, ଯେଉଁଟାକୁ ଆମେ କହୁଛେ ପ୍ଲାଜମା ମେମ୍ବ୍ରେନ୍। ଆଉ ପ୍ଲାଜମା ମେମ୍ବ୍ରେନ୍ ତାର ଫଙ୍କସନ୍ ଅଲରେଡ଼ି ମୁଁ କହିଥିଲି, ତାର ଫଙ୍କସନ୍ କ'ଣ, ଆମେ ତା ବିଷୟରେ ବି ଟିକେ ଡିସ୍କସନ୍ କରିବା। ତ ତା ଆଗରୁ ଆମେ ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଦେଖିବା। ମୁଁ ଏଠି ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ କରିଛି, କେମିତି ମୁଁ ଟୋଟାଲ ସେଲ୍କୁ କେମିତି ଡିଭାଇଡ୍ କରିଛି। ତ ଫାଷ୍ଟ ଯଦି ଆମେ ଦେଖିବା ଏନିମାଲ ସେଲ୍କୁ, ମୁଁ ଫାଷ୍ଟ ଦିଟା ପାର୍ଟରେ ଡିଭାଇଡ୍ କରିଛି। ଗୋଟେ ହେଲା ପ୍ଲାଜମା ମେମ୍ବ୍ରେନ୍, ଆଉ ଗୋଟେ ହେଲା ପ୍ରୋଟୋପ୍ଲାଜମ। ତ ଯୋଉ ଆଉଟର ଲେୟାରଟା ଅଛି, ଯୋଉଟାକୁ ଆମେ କହୁଛେ, ଏଇଟା କହୁଛେ ଆମେ ପ୍ଲାଜମା ମେମ୍ବ୍ରେନ୍, ଏହାକୁ ଆମେ କହୁଛେ plasma membrane. So it will act as a membrane, membrane ଭଳିଆ କାମ ଦିଏ। ତ ଏଠି କ'ଣ କାମ ନା these are semi permeable in nature. Semi permeable ମାନେ ଏମାନେ ସିଲେକ୍ଟ କରିକିରି କିଛି ମେଟେରିଆଲ ଗୁଡାକୁ ସେଲ୍କୁ ଭିତରକୁ ଛାଡ଼ନ୍ତି, ଆଉ ଯେଉଁଟା ଦରକାର ନାହିଁ ତାକୁ ସେଲ୍ ବାହାରକୁ ଛାଡ଼ନ୍ତି। ତ ଏମାନେ ଏମିତି ଟାଇପର ତାକୁ କଭର କରିକି ରଖିଥାନ୍ତି, ମାନେ କମ୍ପାର୍ଟମେଣ୍ଟାଲାଇଜେସନ ଟାଇପର କମ୍ପାର୍ଟମେଣ୍ଟ କରିକିରି ରଖିଥାନ୍ତି ପ୍ଲାଜମା। ତା ଭିତରେ ପୁଣି ଆମେ ୟୁକାରିଓଟିକ ସେଲ୍ କଥା କହିଲି ଯେ ଡିଫରେଣ୍ଟ ଟାଇପର ସବୁ ଅର୍ଗାନେଲ ଗୁଡା, ସେମାନେ ବି ସବୁ ମେମ୍ବ୍ରେନ୍ ବାଉଣ୍ଡ ହେଇକିରି ଥାନ୍ତି। ଯେମିତି ଆମେ ଗୋଟେ ମାର୍କେଟରେ ଗୋଟେ ଜରିରେ କିଛି ସଉଦା ଆଣିଲା ବେଳକୁ ବଡ଼ ଯଦି ବ୍ୟାଗ୍ ନେଇକି ଯାଇଥାଉ, ଛୋଟ ଛୋଟ ଜରିରେ ତାକୁ ଆମେ କଭର କରିକିରି ଜିନିଷ ଗୁଡା ରଖୁ। ସେମିତି ୟୁକାରିଓଟିକ ସେଲରେ ଗୋଟେ ବଡ଼ ଯୋଉ ନେଇକି ଯାଇଛେ ଗୋଟେ ବଡ଼ ଜରିଟା, ତା ଭିତରେ ଛୋଟ ଛୋଟ ଜରିରେ ସବୁ କମ୍ପାର୍ଟମେଣ୍ଟ ହେଇକିରି ସବୁ ଅଲଗା ଅଲଗା ଜିନିଷ ଅଛି। ତ ଦେଖିବା ପ୍ଲାଜମା ମେମ୍ବ୍ରେନ୍, ମୁଁ କହିଲି ତାର ସେମି ପରମିଏବଲ ନେଚର। ତାର ମେମ୍ବ୍ରେନ୍ଟା ଯଦି ଆମେ ଦେଖିବା ଆଗକୁ ଡିଟେଲ୍ସରେ, ପ୍ଲାଜମା ମେମ୍ବ୍ରେନ୍ କଥା ଯଦି ଆମେ ଦେଖିବା, ସେମାନେ ଫସ୍ଫୋ ଲିପିଡ ବାଇଲେୟାର ବନେଇଥାନ୍ତି, ଯୋଉଟା ଆମେ ଫ୍ଲୁଇଡ ମୋଜାଇକ ମଡେଲ କେସ୍ରେ ଆମେ ଦେଖିବା। ତ ଏଠି ଯଦି ଆମେ ଦେଖିବା, ଯୋଉ ପ୍ଲାଜମା ମେମ୍ବ୍ରେନ୍ ଭିତରେ ଯୋଉଟା ଅଛି ଟୋଟାଲ ପାର୍ଟଟା, ଆମେ ତାକୁ କହୁଛେ ପ୍ରୋଟୋପ୍ଲାଜମ। ପ୍ଲାଜମା ମେମ୍ବ୍ରେନ୍ ଭିତରେ ଯେତିକି ପାର୍ଟ ରହିଲା, ତାକୁ ଆମେ କହିବା ପ୍ରୋଟୋପ୍ଲାଜମ। ପୁଣି ପ୍ରୋଟୋପ୍ଲାଜମ କହିଲେ କାହାକୁ ନା ଟୋଟାଲ ଏଇ ଯୋଉ ପାର୍ଟଟା, ତାକୁ ଆମେ କହିବା ସାଇଟୋପ୍ଲାଜମ ପ୍ଲସ୍ ନ୍ୟୁକ୍ଲିୟସ। ଏଇ ଯୋଉ ପାର୍ଟଟା ରହିଲା, ତାକୁ ଆମେ କହିବା ନ୍ୟୁକ୍ଲିୟସ ପ୍ଲସ୍ ସାଇଟୋପ୍ଲାଜମ ମିଶିଲେ ହେବ କ'ଣ ନା ପ୍ରୋଟୋପ୍ଲାଜମ। ତ ଏଇଠି ଯୋଉ ପ୍ରୋଟୋପ୍ଲାଜମ ମୁଁ କହିଛି, ତ ସାଇଟୋପ୍ଲାଜମ ଆଉ ନ୍ୟୁକ୍ଲିୟସରେ ଡିଭାଇଡ କରିଛି, ଦିଟାକୁ ମିଶେଇ ଦେଲେ ଆମେ କ'ଣ କହିବା? ପ୍ରୋଟୋପ୍ଲାଜମ, ଯୋଉଟାକୁ ଆମେ କହୁଛେ ଲିଭିଂ ପାର୍ଟ, ସେଲର ଲିଭିଂ ପାର୍ଟ। ତା ଭିତରେ ବି ନନ୍ ଲିଭିଂ ପାର୍ଟ ବି ଅଛି, କିନ୍ତୁ ଆମେ ଜେନେରାଲ ତାକୁ ଲିଭିଂ ପାର୍ଟ ବୋଲି କହୁଛେ। ତେଣୁ ଆମେ ଦେଖିବା ସାଇଟୋପ୍ଲାଜମ ଆଉ ନ୍ୟୁକ୍ଲିୟସ। ତ ନ୍ୟୁକ୍ଲିୟସକୁ ଯଦି ଆମେ ଗୋଟେ ନ୍ୟୁକ୍ଲିୟସର ଡିଫରେଣ୍ଟ ଟାଇପର ପାର୍ଟସ ଅଛି, ଏଠି ମୁଁ ସେଇ ପାର୍ଟସ ଗୁଡ଼ା ଦେଖିବା ପାଇଁ ଚାହିଁବି। କ'ଣ ନା ନ୍ୟୁକ୍ଲିୟସର ଯୋଉ ଆଉଟର ଲେୟାର ଯୋଉଟା ଅଛି, ଏଟା ଗୋଟେ ଡବଲ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ। ତ ଯୋଉ ବାହାରେ ଯୋଉ ଦିଟା ଲେୟାର ଅଛି, ଯିଏ ତାକୁ କଭର କରିକି ରଖିଛି ଯୋଉ ମେଟେରିଆଲ ଗୁଡାକୁ, ତାକୁ ଆମେ କହୁଛେ କ'ଣ ନା ନ୍ୟୁକ୍ଲିୟର ଏନଭଲପ। ଏଇ ଯୋଉ ଲେୟାରଟାକୁ ଆମେ କହିପାରିବା ନ୍ୟୁକ୍ଲିୟର ଏନଭଲପ, ନ୍ୟୁକ୍ଲିୟର ଏନଭଲପ ବା ତାକୁ ଆମେ କହିପାରିବା ନ୍ୟୁକ୍ଲିୟର ମେମ୍ବ୍ରେନ୍। ତା ଭିତରେ ଯୋଉଟା ଅଛି, ତାକୁ ଆମେ କହିବା ନ୍ୟୁକ୍ଲିୟୋପ୍ଲାଜମ, ନ୍ୟୁକ୍ଲିୟର ପ୍ଲାଜମ ବା ନ୍ୟୁକ୍ଲିୟର ମ୍ୟାଟ୍ରିକ୍ସ। ଯେମିତି ଆମେ ଏଟା କହୁଛେ ସାଇଟୋପ୍ଲାଜମ, ନ୍ୟୁକ୍ଲିୟର ଭିତରେ ଯେମିତି ସବୁ ଫ୍ଲୁଇଡ ଲାଇକ୍ ଯୋଉ ସବଷ୍ଟାନ୍ସ ଅଛି, ତାକୁ ଆମେ କହିପାରିବା ନ୍ୟୁକ୍ଲିୟୋପ୍ଲାଜମ।
ଆଉ ଯୋଉ ଏମିତି ଯୋଉ ମାର୍କ କରିଛି, ଯୋଉ ଏମିତି ଏମିତି ଷ୍ଟ୍ରକ୍ଚର, ତାକୁ ଆମେ କ'ଣ କହିବା ନା କ୍ରୋମାଟିନ୍ ଫାଇବର। କ୍ରୋମାଟିନ୍ ଫାଇବର। ଆଉ ଏଇ ଯୋଉ ରେଡ୍ କଲରରେ ଗୋଟେ ଅର୍ଗାନାଇଜ ହେଇକିରି ଷ୍ଟ୍ରକ୍ଚରଟା ଅଛି, ତାକୁ ଆମେ କ'ଣ କହିବା ନା ନ୍ୟୁକ୍ଲିୟଲସ୍। କ'ଣ କହିବା? ନ୍ୟୁକ୍ଲିୟଲସ୍। କ୍ରୋମାଟିନ୍ ଫାଇବର କ'ଣ ନା ଏମାନେ ଆକ୍ଚୁଆଲି ଜେନେଟିକ୍ ମେଟେରିଆଲ ହିସାବରେ କାମ କରନ୍ତି। ଆଉ ନ୍ୟୁକ୍ଲିୟଲସର କାମ କ'ଣ ନା ଏମାନେ ରାଇବୋଜୋମ ସିନ୍ଥେସିସ୍ କରନ୍ତି। ତାପରେ ଏଇ ଯୋଉ ଗ୍ୟାପ୍ ଗୁଡ଼ା ଅଛି, ତା ଭିତରୁ ଯୋଉ ମେଟେରିଆଲ ଗୁଡ଼ା ସେଲ୍ ଭିତରକୁ ଯିବ ବା ସେଲ୍ ତମ ନ୍ୟୁକ୍ଲିୟସରୁ ସେଲ୍କୁ ଆସିବ, ସାଇଟୋପ୍ଲାଜମକୁ ବା ନ୍ୟୁକ୍ଲିୟସ ଭିତରକୁ ଯିବ, ତା ପାଇଁ ଏଇ ଯୋଉ ଜାଗା ଟାଇପର ଅଛି, ତାକୁ ଆମେ କହୁଛେ ନ୍ୟୁକ୍ଲିୟର ପୋର। ଏଇ ଯୋଉ ସ୍ପେସଟା, ତାକୁ ଆମେ କହିପାରିବା ନ୍ୟୁକ୍ଲିୟର ପୋର। ତ ଏଇଟା ଆମେ ଜେନେରାଲି ଦେଖିବା ନ୍ୟୁକ୍ଲିୟସର ଫଙ୍କସନ। ତ ସେଥିପାଇଁ ନ୍ୟୁକ୍ଲିୟସକୁ ଆମେ କହୁଛେ ବ୍ରେନ୍, ବା ଆମେ ଜେନେରାଲି କହିପାରିବା ୟାକୁ ଆମେ କହିବା ଡାଇରେକ୍ଟର। ଡାଇରେକ୍ଟର ଯେମିତି ଆମେ ଯେଉଁ ଗୋଟେ ଫିଲ୍ମକୁ କେମିତି ହେଉଛି ଫିଲ୍ମଟା, ତାକୁ ଟୋଟାଲ ଡିରେକ୍ସନ ଦଉଛି କିଏ ନା ଡାଇରେକ୍ଟର। ସେମିତି ଆମ ସେଲରେ ଯେକୌଣସି ଟାଇପର ଆକ୍ଟିଭିଟି ହେବ, ମେଟାବଲିକ ଆକ୍ଟିଭିଟି, ତାକୁ ଡିରେକ୍ସନ ଦେବ କିଏ ନା ନ୍ୟୁକ୍ଲିୟସ। ସେଥିପାଇଁ ଆମେ ତାକୁ ଡାଇରେକ୍ଟର ବୋଲି କହୁଛେ। ତ ନେକ୍ସଟ ଦେଖିବା ପୁଣି କ'ଣ ନା ସାଇଟୋପ୍ଲାଜମ ଭିତରେ କ'ଣ କ'ଣ ଅର୍ଗାନେଲ ସବୁ ଅଛି। ସାଇଟୋପ୍ଲାଜମକୁ ମୁଁ ଡିଭାଇଡ କରିଛି ତିନିଟା ପାର୍ଟରେ। ଗୋଟେ ହେଲା ଯେଉଁ ପାର୍ଟଟା, ତାକୁ ଆମେ କହିବା ସାଇଟୋସଲ। ତା ଭିତରେ ଯେଉଁ ସସ୍ପେଣ୍ଡେଡ ହେଇକି ଯେଉଁ ଅର୍ଗାନେଲ ଗୁଡ଼ା ଅଛି, ସେଗୁଡ଼ା ହେଲା ସେଲ୍ ଅର୍ଗାନେଲ। ଆଉ ଗୋଟେ ରହିଲା ଇନକ୍ଲୁଜନ। ସେଲ୍ ଇନକ୍ଲୁଜନ ଯେଉଁ ମେଟେରିଆଲ ଗୁଡ଼ା ତା ଭିତରେ ଅଛି, ଯେମିତି ଆମେ ଡିଫରେଣ୍ଟ ଟାଇପର ରିଜର୍ଭ ଫୁଡ ମେଟେରିଆଲ କହିପାରିବା, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ଏଇଗୁଡ଼ା ସବୁ ତାକୁ ଆମେ ଇନକ୍ଲୁଜନ ଭିତରେ ଦେଖିବା। ତ ଫାଷ୍ଟ ଯଦି ଆମେ ଦେଖିବା ଅର୍ଗାନେଲ ବିଷୟରେ ଦେଖିବା, କ'ଣ କ'ଣ ଅର୍ଗାନେଲ ତା ଭିତରେ ଅଛନ୍ତି। ତ ଫାଷ୍ଟ ଅର୍ଗାନେଲ ଯଦି ଆମେ ଦେଖିବା, ଏଇଠି ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ ଅର୍ଗାନେଲ ଯେଉଁଟା ମୁଁ ଜେନେରାଲି କହିବି, ତାକୁ ଆମେ କହିବା ମାଇଟୋକଣ୍ଡ୍ରିଆ। ଅଲରେଡି ତମେ ସବୁ ଜାଣିଥିବ ମାଇଟୋକଣ୍ଡ୍ରିଆ କ'ଣ ଆଉ ତାର ଫଙ୍କସନ କ'ଣ। ତ ମାଇଟୋକଣ୍ଡ୍ରିଆ ଯେତେବେଳେ ଆମେ କହୁ, ଆମ ମାଇଣ୍ଡରେ ପଳେଇ ଆସେ, ପିଲାମାନେ କୁହନ୍ତି, "Sir, it is the power house." ଯେମିତି ଆମେ କହୁ ଆମକୁ ଏନର୍ଜି ମିଳେ, ଆମେ ଯେକୌଣସି ଜିନିଷ ଖାଉଛେ, ସେଠୁ ଆମକୁ ଏନର୍ଜି ମିଳୁଛି। ତ ଏନର୍ଜି କାହା ଥ୍ରୋରେ ମିଳୁଛି? ଯଦି ମାଇଟୋକଣ୍ଡ୍ରିଆ ନଥାନ୍ତା, ଆମକୁ ଏନର୍ଜି ମିଳନ୍ତା ନାହିଁ। ଆମ ଘରେ ଯେମିତି ଆମକୁ ଖାଇବା ପାଇଁ ମା ଦିଅନ୍ତି, ମା ଆମର ଏନର୍ଜି, ମାନେ ଏନର୍ଜି ଆମେ ତାଙ୍କୁ ଜାଣିଛେ ଯେ ମା ଆମକୁ ଏନର୍ଜି ଦଉଛନ୍ତି। କେମିତି ନା ଯୋଉ ଫୁଡଟା ଦଉଛନ୍ତି, ସେଇ ଫୁଡରୁ ଆମେ ଏନର୍ଜି ପାଉଛେ। ତ ମା ଯୋଉ ଫୁଡ ଦଉଛନ୍ତି, ସେ ଫୁଡ ଯେତେବେଳେ ଭାଙ୍ଗେ, କୋଉଠି ଭାଙ୍ଗେ ନା ଏଇ ମାଇଟୋକଣ୍ଡ୍ରିଆ ଭିତରେ ଭାଙ୍ଗେ। ଯେତେବେଳେ ଆମେ ଏରୋବିକ୍ ରେସ୍ପିରେସନ କଥା ପଢିବା, ସେତେବେଳକୁ ଆମେ ଜାଣିବା। ତ ଏଠି ସେଲୁଲାର ରେସ୍ପିରେସନ ହୁଏ ମାଇଟୋକଣ୍ଡ୍ରିଆ। ଇଏ ବି ଗୋଟେ ଡବଲ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ। ୟାକୁ ଆମେ ସେମି ଅଟୋନମସ୍ ଅର୍ଗାନେଲ ବି କହୁ। ଯେମିତି ଆମେ ପ୍ଲାଣ୍ଟ ସେଲ୍ ଆଉ ଦେଖିଥିଲେ ପ୍ଲାଷ୍ଟିଡ ବା କ୍ଲୋରୋପ୍ଲାଷ୍ଟ, ତାକୁ ବି ଆମେ ସେମି ଅଟୋନମସ୍ ଅର୍ଗାନେଲ କହୁ। କ'ଣ ପାଇଁ ନା ଏମାନଙ୍କର ଓନ୍ ଡିଏନଏ ଥାଏ, ଏମାନେ ନିଜ ନିଜର ରେପ୍ଲିକେସନ କରିପାରନ୍ତି। ଆଉ ଏନିମାଲ ସେଲରେ ବହୁତ ଗୁଡ଼ା ନମ୍ବରର ମାଇଟୋକଣ୍ଡ୍ରିଆ ଥାଏ, ଡିପେଣ୍ଡିଂ ଅପନ୍ the function, ସେମାନେ କୋଉ ଟାଇପର କାମ କରୁଛନ୍ତି। ଯଦି ଗୋଟେ ଲୋକଟା ବସି ରହିଛି, କିଛି କାମ କରୁନି ସବୁବେଳେ ଦିନ ସାରା, ତାହେଲେ ତାର ସେତେ ଆମାଉଣ୍ଟର ଏନର୍ଜି ଦରକାର ହବ ନାହିଁ। ବା ଆମେ ଜେନେରାଲି କହିବା କି ଯେଉଁ ସେଲ୍ ଗୁଡ଼ା ଆମ ବଡିରେ ଅଛି, ସେମାନେ ଯେତେ ଆକ୍ଟିଭଲି ଫଙ୍କସନ କରୁଛନ୍ତି, ତା ଉପରେ ଡିପେଣ୍ଡ କରେ ସେମାନେ କେତେ ଆମାଉଣ୍ଟରେ ମାଇଟୋକଣ୍ଡ୍ରିଆ ସେ ସେଲ୍ ଭିତରେ ରହିବ। ଯେଉଁ ସେଲ୍ ଗୁଡ଼ା ଆକ୍ଟିଭ ଅଛନ୍ତି, ମେଟାବଲିକ ଆକ୍ଟିଭିଟି କରୁଛନ୍ତି, ସେଠି ବେଶୀ ଆମାଉଣ୍ଟର ମାଇଟୋକଣ୍ଡ୍ରିଆ ଥିବ ସେଇ ସେଲ୍ ଭିତରେ। ତାପରେ ଆମେ ଦେଖିବା କ'ଣ ନା ଗୋଟେ ଦେଖିବା ଏଇଠି ଯେଉଁ ଅଛି ସେଲ୍ର ଯେଉଁ ମେମ୍ବ୍ରେନ୍ରୁ ଲାଗିକିରି ବାହାରକୁ ହେଇଛି ଏମିତି, ତାକୁ ଆମେ କହୁଛେ କ'ଣ ନା ଇଆର୍। ଇଆର୍ ବା ତାକୁ ଆମେ କହୁଛେ ଏଣ୍ଡୋପ୍ଲାଜମିକ ରେଟିକୁଲମ। କ'ଣ କହିବା? ଏଣ୍ଡୋପ୍ଲାଜମିକ ରେଟିକୁଲମ। ତ ଏଣ୍ଡୋପ୍ଲାଜମିକ ରେଟିକୁଲମର କାମ କ'ଣ ନା ଏଣ୍ଡୋପ୍ଲାଜମିକ ରେଟିକୁଲମ ଆକ୍ଚୁଆଲି ଆମେ ସମସ୍ତେ ଜାଣିଛେ, ଏଣ୍ଡୋପ୍ଲାଜମିକ ରେଟିକୁଲମ ଦୁଇଟା ଟାଇପର ଥାଏ। ଗୋଟେ ହେଲା RER, ଆଉ ଗୋଟେ ହେଲା SER। ଗୋଟେ ହେଲା RER ଆଉ ଗୋଟେ ହେଲା SER। Question ଆସିବ, ସାର୍, RER କ'ଣ ଆଣ୍ଡ SER କ'ଣ? ତ RER ଯଦି ଆମେ କହିବା ରଫ୍, ରଫ୍ ଯେମିତି ଆମ ବଡିରେ ଯଦି ଗୋଟେ କିଛି ସବଷ୍ଟାନ୍ସ ଲାଗିକି ରହିବ ଆମ ହାତେ, ଆମେ ଯେତେବେଳେ ହାତ ମାରିବା ତା ଉପରେ ଆମକୁ ଟିକେ ରଫ୍ ଲାଗିବ। ସେମିତି ଯେଉଁ ଏଣ୍ଡୋପ୍ଲାଜମିକ ରେଟିକୁଲମ ଉପରେ ଏମିତି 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 ରାଉଣ୍ଡ ଷ୍ଟ୍ରକ୍ଚର ସବୁ ରାଇବୋଜୋମ ଲାଗିକିରି ଥାଏ, ତାକୁ ଆମେ କ'ଣ କହିବା ନା RER, rough endoplasmic reticulum. ତ ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମର କାମ କ'ଣ? ଆକ୍ଚୁଆଲି ଯଦି ଆମେ ଦେଖିବା, ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ ଆମେ ସମସ୍ତେ ଜାଣିଛେ ସେ କ'ଣ କରେ ନା ପ୍ରୋଟିନ ସିନ୍ଥେସିସ୍ କରେ। କ'ଣ କରେ ନା ପ୍ରୋଟିନ ସିନ୍ଥେସିସ୍ କରେ RER।
ଆଉ ଫ୍ରି ରାଇବୋଜୋମ ବି ଆମେ ପାଇବା ଏଇଠି ସସ୍ପେଣ୍ଡ ହେଇକି ଥିବ ସେଲ୍ ଭିତରେ ରାଇବୋଜୋମ। ଏଠି ଆମେ 80S ଟାଇପର ରାଇବୋଜୋମ ପାଉ, ଯେହେତୁ ଏଟା ୟୁକ୍ୟାରିଓଟିକ ସେଲ୍। ଏଠି ଥିବ 60S ଗୋଟେ ବଡ଼ ସବ୍ ୟୁନିଟ୍ ପ୍ଲସ୍ 40S, ଦୁଇଟା ମିଶିକିରି 80S ଟାଇପର ରାଇବୋଜୋମ ଆମେ ପାଇବା। ରାଇବୋଜୋମ ଯେତେବେଳେ ଡିଟେଲ୍ସ ପଢେଇବି, ତା ବିଷୟରେ ଆମେ ଜାଣିବା। କନଫ୍ୟୁଜନ ଯଦି ଏଠି କିଛି ଆସିପାରେ, ସାର୍ 60 ପ୍ଲସ୍ 40 ଆପଣ ଜାଣିନାହାନ୍ତି, ସାର୍ 80 ଆସିଛି କେମିତି? ଆଚ୍ଛା, ତ ପ୍ରୋକ୍ୟାରିଓଟିକ କେସ୍ରେ ଆମେ 70S ଟାଇପର ରାଇବୋଜୋମ ପାଉ। ତ ଦେଖିବା, ରାଇବୋଜୋମକୁ ଆମେ ପ୍ରୋଟିନ ଫ୍ୟାକ୍ଟ୍ରି ବୋଲି କହୁ। ଫ୍ୟାକ୍ଟ୍ରି ଯେଉଁଠି ତିଆରି ହୁଏ, ସିନ୍ଥେସିସ୍ ହୁଏ। କ'ଣ ସିନ୍ଥେସିସ୍ ହୁଏ? ପ୍ରୋଟିନ। ତେଣୁ RER ଏଠି ପ୍ରୋଟିନ ସିନ୍ଥେସିସ୍ କରେ। ହ୍ୱେୟାରଏଜ୍ କିଛି କିଛି ଯେଉଁ ଏଣ୍ଡୋପ୍ଲାଜମିକ ରେଟିକୁଲମ ଅଛି, ଯେଉଁଗୁଡ଼ା ସର୍ଫେସ୍ ଉପରେ କିଛି ନାହିଁ, ସେଗୁଡ଼ା ସ୍ମୁଥ, ତାପରେ ହାତ ବୁଲେଇଲେ ଆମକୁ ଭାରି ମୁଲାୟମ ଲାଗିବ, ପ୍ଲେନ୍ ଲାଗିବ, ତାକୁ ଆମେ କହିବା SER, smooth endoplasmic reticulum। ଆଉ ସେମାନେ କ'ଣ କରନ୍ତି? ସେମାନେ ଜେନେରାଲି ଲିପିଡ ସିନ୍ଥେସିସ୍ କରନ୍ତି, ଲିପିଡ ବା ଫ୍ୟାଟ୍ ସିନ୍ଥେସିସ୍ରେ ହେଲ୍ପ କରନ୍ତି। ତ ଆମେ ଏଇଟା ଜାଣିଲେ RER ଆଉ SER। ଏମାନେ ପୁରା ନେଟୱାର୍କଟା ନ୍ୟୁକ୍ଲିୟର ମେମ୍ବ୍ରେନ୍ ପାଖରୁ ପୁରା ସେଲ୍ ଯେଉଁ ପ୍ଲାଜମା ମେମ୍ବ୍ରେନ୍ ଅଛି, ସେତିକି ଯାକେ ଲାଗିକିରି ଥିବେ। ତାପରେ ଆଉ ଗୋଟେ ଅଛି ଯୋଉଟା ଆମେ ଦେଖିବା, ସମସ୍ତେ ଜାଣିଥିବା, ଏଇଟା ପ୍ଲାଣ୍ଟ କେସ୍ରେ ଆମେ ଡିକ୍ଟିଓଜୋମ ବୋଲି କହୁଥିଲେ, ତାକୁ ଆମେ କହିବା ଗଲଗି ବଡିସ୍ ବା ଗଲଗି ଏପାରେଟସ୍। ୟାର ଦିଟା ଫେସ୍ ଥାଏ, ମୁଁ କହିଥିଲି ତମକୁ ଦିଟା ଫେସ୍, ଗୋଟେ ହେଲା ସିସ୍ ଫେସ୍ ଆଉ ଗୋଟେ ହେଲା ଟ୍ରାନ୍ସ ଫେସ୍। ଯେଉଁ କନଭେକ୍ସ ଟାଇପର ଯୋଉଟା ଅଛି, ସେଟା ନ୍ୟୁକ୍ଲିୟସ୍ ଆଡ଼କୁ ଥାଏ। ଆଉ ପିଲାମାନେ ଗୋଟେ ଜିନିଷ ମନେ ରଖିଥିବ, ଯେହେତୁ ଏମାନଙ୍କର ଭେକ୍ୟୁଲ ଛୋଟ ଛୋଟ ଥାଏ, ପ୍ଲାଣ୍ଟ ସେଲରେ ଲାର୍ଜ ଗୋଟେ ଭେକ୍ୟୁଲ ଥାଏ, ତେଣୁ ଏଠି ନ୍ୟୁକ୍ଲିୟସଟା ଗୋଟେ ପେରିଫେରିକୁ ପଳେଇଥାଏ। But in case of animal cell ଯଦି ଆମେ ଦେଖିବା, ଏନିମଲ ସେଲରେ କେହି ନାହିଁ, ତେଣୁ ନ୍ୟୁକ୍ଲିୟସ ସେଣ୍ଟରରେ ଅଛି। ତ ଏଠି ଆମେ ଦେଖିବା ଯେଉଁ ଗଲଗି ବଡି ଅଛି, ଗଲଗି ବଡିର କାମ କ'ଣ ନା ଗଲଗି ବଡି ଯେଉଁଟା ଅଛି, ତାର ଆକ୍ଚୁଆଲି ମେନ୍ ଫଙ୍କସନ ହେଲା ସେ କଲେକ୍ସନ କରିବ ଯେତେ ସବୁ ଡିଫରେଣ୍ଟ ଟାଇପର ଯେଉଁ ମେଟାବୋଲାଇଟ୍ସ ଗୁଡ଼ା, ପ୍ରାଇମେରୀ ମେଟାବୋଲାଇଟ୍, ତାକୁ କଲେକ୍ସନ କରିବ, ତାକୁ ମଡିଫାଇ କରିବ ବା ତାକୁ ପ୍ୟାକେଜ କରିବ ବା ଆଉ ଡିଫରେଣ୍ଟ ଟାଇପ ଅଫ ସିକ୍ରେସନରେ ହେଲ୍ପ କରେ। Different type of enzyme, different type of hormone, ଏଗୁଡ଼ା ସବୁ ସିକ୍ରେସନରେ ହେଲ୍ପ କରେ ଗଲଗି ବଡି। ସେଲ୍ ୱାଲ୍ ବା plasma cell wall, in case of plant cell, cell wall ତିଆରିରେ ବି ସିଏ ହେଲ୍ପ କରେ। ତାପରେ ଆଉ ଗୋଟେ ଜିନିଷ ଦେଖିବା ଏଠି ଆମେ ଲାଇସୋଜୋମ। ଲାଇସୋଜୋମ ଅଲରେଡି ମୁଁ ପ୍ଲାଣ୍ଟ ସେଲରେ କହିଥିଲି। ଲାଇସୋଜୋମ ତାକୁ ଆମେ କହୁ ସୁଇସାଇଡାଲ ବ୍ୟାଗ। ଯେମିତି ଆମେ କହୁଛେ ପାୱାର ହାଉସ୍, ବହୁତ ପାୱାର ୟା ପାଖରେ ଅଛି ମାଇଟୋକଣ୍ଡ୍ରିଆ, ତାକୁ ଆମେ କହୁଛେ ପାୱାର ହାଉସ୍। ସେମିତି ଲାଇସୋଜୋମକୁ ଆମେ କ'ଣ କହୁ ନା ସୁଇସାଇଡାଲ ବ୍ୟାଗ। ସେ ସୁଇସାଇଡ କରିଦିଏ ଆମକୁ, ମାନେ ସୁଇସାଇଡ ମାନେ ନିଜେ କାହାକୁ ଯଦି କିଛି ବାହାରୁ ସେଲ୍ ବାହାରୁ ପଶିବ ବା ଇଣ୍ଟ୍ରାସେଲୁଲାର ଅର ଏକ୍ସଟ୍ରା ସେଲୁଲାର, ସେଲ୍ ବାହାରୁ ଯଦି କିଛି ପାଥୋଜେନ ପଶିବ, ସେ ତାକୁ ମାରିଦେବ। କ'ଣ ପାଇଁ ନା it contains 40 types of hydrolytic enzyme। ତାର ଡିଫରେଣ୍ଟ ଟାଇପ୍ ଅଫ ଏନଜାଇମ୍ ଅଛି। ସେ ଏନଜାଇମ୍ ମାନେ ସବୁ କ'ଣ କରନ୍ତି? ଯିଏ ବାହାରୁ କିଛି ପଶିବ ବା ସେଲ୍ ଭିତରେ ଯେଉଁ ଅଦରକାରୀ ଜିନିଷ, ସେଗୁଡ଼ାକୁ ସେମାନେ କ'ଣ କରିବେ ନା ଡାଇଜେଷ୍ଟ କରିଦେବେ। ତ ତାକୁ ସେଇଥିପାଇଁ ଆମେ ଲାଇସୋଜାଇମ୍ କହୁ। ତାକୁ ସବୁ ଅର୍ଗାନେଲ ମାନେ ତାକୁ ସେଲ୍ ଭିତରେ ଡରନ୍ତି, ଲାଇସୋଜାଇମ୍। ତେଣୁ ତାପରେ ଆମେ ଦେଖିବା ରାଇବୋଜୋମ ଅଲରେଡି କହିଲି। ଭେକ୍ୟୁଲ ଭିତରେ ଆମେ କହିଥିଲେ ଭେକ୍ୟୁଲର ଆଉଟର ଲେୟରକୁ ଆମେ ଟୋନୋପ୍ଲାଷ୍ଟ କହୁ। ଏଠି ସେତେ ଲାର୍ଜ ଭେକ୍ୟୁଲ ଆମେ ପାଇବା ନାହିଁ ବା ତା ଭିତରଟାକୁ ଆମେ ସେଲ୍ ସାପ୍ କହୁ। ଇଏ ବି ଷ୍ଟୋର କରିକି ରଖେ different type of primary or secondary metabolites or different type of gas। ତାପରେ ଆଉ ଗୋଟେ ଦେଖିବା ଏଠି ଆମେ ସେଣ୍ଟ୍ରୋଜୋମ ବା centriole। It is only found in case of animal cell। Animal cell ହିଁ କେବଳ ଅଛି। ଆଉ ଏମାନେ ସବୁ କୋଉଥିରେ ତିଆରି ନା ମାଇକ୍ରୋଟ୍ୟୁବ୍ୟୁଲରେ ତିଆରି। ମାଇକ୍ରୋଟ୍ୟୁବୁଲ କେମିତି ଆରେଞ୍ଜମେଣ୍ଟ ହେଇଥିବ ନା ମାଇକ୍ରୋଟ୍ୟୁବୁଲ 90 ଡିଗ୍ରୀ ଆରେଞ୍ଜମେଣ୍ଟ ହେଇଥିବ, ଗୋଟେ ଏପଟେ ଥିଲେ ପରପେଣ୍ଡିକୁଲାର ଟାଇପର ଆରେଞ୍ଜମେଣ୍ଟ ହେଇକି ଥିବ। ଏମାନଙ୍କର ମେନ୍ କାମ କ'ଣ ନା ଏମାନେ ଯେଉଁ ସ୍ପିଣ୍ଡିଲ ଫାଇବର ଅର୍ଗାନାଇଜେସନରେ ହେଲ୍ପ କରନ୍ତି ସେଣ୍ଟ୍ରୋଜୋମ। ଆଉ ସବୁ ସେଲ୍ ଗୁଡ଼ାରେ different type of peroxisome, glyoxysome ଥାଏ। ତ ଏଠି ମୁଁ ଆଉ ଏତେ ଜିନିଷ ଦେଖେଇନି, କିନ୍ତୁ ଏଠି କିଛି ଗୋଟେ ଦେଖେଇଛି, ଯେମିତି ମାଇକ୍ରୋଫିଲାମେଣ୍ଟ, ମାଇକ୍ରୋଟ୍ୟୁବ୍ୟୁଲ୍ସ, ଏଇମାନଙ୍କୁ ସବୁ ଦେଖେଇଛି। ଏମାନେ ସବୁ ସାଇଟୋସ୍କେଲିଟନ ଭିତରେ ଥାନ୍ତି। ତ ଆମେ ଗୋଟେ ବେସିକ ଆଇଡିଆ ଏଇଠୁ ସବୁ different type of organelle plant cell ଆଉ ଏନିମାଲ ସେଲ୍କୁ କମ୍ପେୟାର କରିକି ଜାଣିପାରିବା। ଆଉ ମୁଁ କହିଥିଲି ପ୍ଲାଣ୍ଟ ସେଲ୍ରେ କିଛି ଅର୍ଗାନେଲ ଥାନ୍ତି ଯେଉଁଗୁଡ଼ା ଆନିମାଲ ସେଲ୍ରେ ନଥାନ୍ତି। କିଛି ଯେମିତି ସେଣ୍ଟ୍ରୋଜୋମ ବା ସେଣ୍ଟ୍ରିଓଲ ଅନଲି ଆନିମାଲ ସେଲ୍ରେ ଥାଏ, ପ୍ଲାଣ୍ଟ ସେଲ୍ରେ ନଥାଏ। ଯେମିତି ସେଲ୍ ୱାଲ୍ କଥା କହିଲି, ସେଲ୍ ୱାଲ୍ କେବଳ ପ୍ଲାଣ୍ଟ ସେଲ୍। ଯଦି ପ୍ଲାଣ୍ଟ ସେଲ୍ ଆଉ ଆନିମାଲ ସେଲ୍ ଦେଖିବା, ପ୍ଲାଣ୍ଟ ସେଲ୍ରେ ସେଲ୍ ୱାଲ୍ ଥାଏ, କ୍ଲୋରୋପ୍ଲାଷ୍ଟ ଥାଏ, ଏନିମାଲ ସେଲ୍ରେ ସେଗୁଡ଼ା ନଥାଏ। ତ ଆଶା କରୁଛି କିଛି ବୁଝି ଆସିଥିବ ଏଇ ଭିଡ଼ିଓ ଲେକ୍ଚରରେ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଗୋଟେ ଲାଇକ୍ରେ କିଛି ଆପଣମାନଙ୍କର ଯିବନି, ବଟ୍ ମୋ ପାଇଁ ଗୋଟେ ଲାଇକ୍ରେ ମୋତେ ବହୁତ ଇନ୍ସପିରେସନ୍ ମିଳିବ ବା ଭଲ ଲାଗିବ ଯେ ମୁଁ ଆପଣଙ୍କ ସହିତ କନେକ୍ଟ ହେଇପାରୁଛି। ତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଆଉ ଡିଫରେଣ୍ଟ ଅର୍ଗାନେଲ୍ ବିଷୟରେ ଜାଣିବା। Thank you.